ଆଳୁ ଚକଟା, ଆଳୁ କଲରା ଚକଟା ଆଉ ଟମାଟୋ ଚକଟା, ବୁଝିଲେ? ଶୁଖୁଆ ଭଜା, ମାଛ ଭଜା। ତୋରାଣୀ ଜବରଦସ୍ତ। ସିନ୍ଦୁର ଟିକେ ଲଗେଇଦେବା। ସନ୍ଧ୍ୟା ଟାଇମ୍ ଏବେ। ଜୟ ଜଗନ୍ନାଥ। ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ମୋର ସବସ୍କ୍ରାଇବର୍ସ ଆଉ ଭିଉଅର୍ସ ମାନେ? ଆଜି ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ଏଇଟା ମୋର ହିନ୍ଦୀ ଚ୍ୟାନେଲ୍, ଠିକ୍ ଅଛି? ମୁଁ କିନ୍ତୁ ସେଥିରେ ମୁଁ ଓଡ଼ିଆ ବ୍ଲଗ୍ ପକେଇବି। ମୁଁ ଭାବୁଛି ଆପଣମାନେ ନା ମୋତେ ଓଡ଼ିଆ ବ୍ଲଗ୍ରେ ବି ସେମିତିକା ଭଲ ପାଇବା ଦେବେ, ଯେମିତିକା ହିନ୍ଦୀ ବ୍ଲଗ୍ରେ ଦେଉଛନ୍ତି, ଠିକ୍ ଅଛି? ତ ଆଜି ନା ମୁଁ ପଖାଳ ବନେଇଛି। ଦିନରୁକା ମୁଁ ରୋଷେଇ କରିକି ରଖିଦେଇଥିଲି ପଖାଳଟା, କାହିଁକିନା ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ଗରମ ଗରମ ପଖାଳଟା ମୋତେ ଭଲ ଲାଗେନି। ବହୁତ ଜଣ ଏମିତି ବି ପସନ୍ଦ କରନ୍ତି, କିନ୍ତୁ ମୋତେ ନା ଟିକେ ଖଟା ହେଇକି ବାସି ପଖାଳଟା ସେଇଟା ମୋତେ ବେଶୀ ଭଲ ଲାଗେ। ବାସି ଏବେ ତ ଖଟା ହେଇନଥିବ, ମୁଁ ସେଥିରେ ନା ଲେମ୍ବୁ ଚିପୁଡ଼ି ଦେବି, ତାପରେ ଖାଇବୁ, ଖଟା ହେଇଯିବ। ଆଉ ଆମ ଘରେ ସମସ୍ତଙ୍କୁ ପଖାଳଟା ବହୁତ ପସନ୍ଦ, ପୁଅକୁ ଛାଡ଼ିକି। ଆଉ ସନ୍ଧ୍ୟାବେଳେ ନା ଟିକେ ସଜବାଜ ହେଇଗଲି, ଟିକେ ମାନେ ମୁଣ୍ଡ ତ କୁଣ୍ଡା ହେଇନି, ଦିନରେ କୁଣ୍ଡେଇଥିଲି, ଟିକେ ସଜବାଜ ହେଇଗଲି। ତ ଚାଲନ୍ତୁ ରୋଷେଇ ଘରକୁ, ଦେଖିବି କ'ଣ କ'ଣ ଆଇଟମ୍ସ ଆଜି ବନେଇବି। ଆଉ ମୁଁ ତ ଭାବୁଛି ନା ଆପଣମାନେ ମୋର ପଖାଳର ଆଇଟମ୍ ଦେଖିକି ପାଟିରୁ ପକ୍କା ଲାଳ ବାହାରିବ, ଆଉ ନେକ୍ସଟ ଦିନ ଆପଣ ପକ୍କା ସେଥିରୁ କୌଣସି ନା କୌଣସି ରେସିପି ନିହାତି ବନେଇବେ। ଚାଲନ୍ତୁ ରୋଷେଇ ଘରକୁ। ତ ଏଇଟା ରୋଷେଇ ଘରେ ଆମେ ପହଞ୍ଚିଗଲୁ। ମୁଁ ଅଲରେଡ଼ି ଆଳୁ ସିଝେଇବା ପାଇଁ ରଖିଦେଇଛି, ଆଳୁ ସିଝି ଯାଇଥିବ। ଟମାଟୋ କଞ୍ଚା ଲଙ୍କାକୁ ଭାଜି ଦେଇଛି କଢ଼େଇରେ, ବୁଝିଲେ? ଆଳୁ ଚକଟା, ଆଳୁ କଲରା ଚକଟା ଆଉ ଟମାଟୋ ଚକଟା, ବୁଝିଲେ? ଶୁଖୁଆ ଭଜା, ମାଛ ଭଜା। ଟାଇମ୍ ଯଦି ହେବ ଶାଗ କରିବି, ନହେଲେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିକାର ଭିଡ଼ିଓ। ଦେଖନ୍ତୁ, ଟମାଟୋ ନା ଆମର ପୁରା ଭାଜି ଯାଇଛି, ବଢ଼ିଆ ସେ ସିଝି ଯାଇଛି। ଆକୁ ଚକଟିଲେ ନା ବଢ଼ିଆ ଲାଗିବ। ହେଲା, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ଟିକେ, ବାସ୍, ଆଉ କିଛି ଦରକାର ନାହିଁ ଆ ଦେହରେ ପକାଇବା ପାଇଁ। ଏଇଠି ମୁଁ ସବୁ ମସଲା ତସଲା ସବୁ ସଜ କରିନେଇଛି। ଆମର କଲରା ଆଳୁ ଚକଟା ହେବ। ଏଠି ନା ମୁଁ ସୋରିଷ, ପିଆଜ ଆଉ ଜିରା ଭଲସେ ବାଟି ନେଇଛି। ମାଛ ଆଉ ଶୁଖୁଆକୁ ଭଲସେ ମ୍ୟାରିନେଟ୍ କରିଦେବି, ଟିକେ ସମୟ ରଖିଦେବି, ତାହେଲେ ତା ମସଲାଟା ଭିତରେ ପଶିଯିବନି କି, ବଢ଼ିଆ ଟେଷ୍ଟି ଲାଗିବ। ଏଠି ମାଛ ଅଛି, ଅଳ୍ପ ମାଛ ଅଛି। ମାଛର ମୁଣ୍ଡ ଆଉ ମାଛର ନା ଚର୍ବି, ବଡ଼ ମାଛଟା ଥିଲା କି, ସେଥିପାଇଁ ତା ଚର୍ବି ବହୁତ ସାରା ଅଛି। ଶୁଖୁଆରେ ତ ଏମିତି ଲୁଣ ଥାଏ, ତାକୁ ଦେବା ପାଇଁ ପଡ଼ିବନି ମୋତେ। ଆଜି ପୁରା ଖାଇବାଟା ଆମର ଜମିବ। ରାତିରେ ଯୋଉ ନିଦ ହବ ଆଉ କହିବାକୁ ନାହିଁ। ପଖାଳ ସବୁଦିନ ହୁଏନି ନା, କେବେ କେମିତିକା ହୁଏ। ଆଉ ମୁଁ ଭାବୁଛି ନା ଆପଣଙ୍କୁ ନିହାତି ଭଲ ଲାଗିବ। ଏଇ ମସଲା ଯୋଉ କରିନଥିଲି କି, ଏଥିରୁ ମୁଁ ଏଠି ଟିକେ ଆଉ ମାଛର ଟିକେ ଆଉ ଶୁଖୁଆରେ ଟିକେ ଦେଇଦେବି। ଆଉ ଲଙ୍କା ଗୁଣ୍ଡ ନା, କିଣା ଲଙ୍କା ଗୁଣ୍ଡ ଏତେ ରାଗ ନଥାଏ, ତ ସେଥିପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା କିଣି ଆଣିକି ତାକୁ ଗୁଣ୍ଡ କରିକି ରଖିଦେଇଥାଏ। ମାଛ ଭଜା ହେଲା କିମ୍ବା ସିମ୍ପଲ୍ ଭଜା ହେଲା, ସେଥିରେ ଟିକେ ରାଗ ରାଗ ପକେଇଲେ ନା ବେଶୀ ଭଲ ଲାଗେ, ଟେଷ୍ଟି ଲାଗେ। ତାକୁ ଟିକେ ବେଶିକି ପକେଇଦେବା। ବହୁତ ବେଶୀ ହେଇଗଲା, ଟିକେ ବେଶୀକା ଭଲ ଲାଗିବ। ବାସ୍, ଆକୁ ମୁଁ ଭଲସେ ମିଶେଇ ଦେବି, ତାପରେ ଭାଜିବା।
ପଖାଳ ଖାଅ, ମାଛ ଭଜା ଆଉ ଶୁଖୁଆ। ଶୁଖୁଆ ପୋଡ଼ା ବି ଭଲ ଲାଗେ ପଖାଳ ସାଙ୍ଗରେ, କିନ୍ତୁ ଯେଉଁ ଶୁଖୁଆ ଅଛିନି କି ସେଟାକୁ ପୋଡ଼ିଲେ ଭଲ ଲାଗିବନି। ଶିଳା ମୁଣ୍ଡି, ଶିଳା ଶୁଖୁଆ କିମ୍ବା ଆଉ କିଛି ଶୁଖୁଆ ଥିଲେ ସେଇଟା ପୋଡ଼ିଲେ ଭଲ ଲାଗିଥାନ୍ତା। ଏଇ ଶୁଖୁଆଟା ଭଲ ଲାଗିବନି, ସେଥିପାଇଁ ତାକୁ ଭାଜିଦେବା କି କିମ୍ବା ତାକୁ ସୋରିଷ ବଟା ଦେଇକି ଚଡ଼ଚଡ଼ି କଲେ ବି ଭଲ ଲାଗେ। ମାଛ ଗୋଳା ହେଇଗଲା ମୋର। ଏଠି ଶୁଖୁଆଟାକୁ ବି ଭଲସେ ଗୋଳେଇ ନେବା। ବହୁତ ଲୋକ ଶୁଖୁଆ ଖାଆନ୍ତିନି, କିନ୍ତୁ ଆମେମାନେ ତ ଖାଉ, ଆଉ କ'ଣ ଅସୁବିଧା କିଛି ନାହିଁ। ଲଙ୍କାଟା ବହୁତ ରାଗ। ମୋ ଝିଅ ପୁଅ କି ଖାଆନ୍ତିନି। ଶୁଖୁଆ ଭାଜିଲା ବେଳକୁ ନା ସବୁ ବାହାରକୁ ଦୌଡ଼ିବେ ସେମାନେ। ଚାଲନ୍ତୁ ଟିକେ ଦେଖି ଆସିବା ଛୁଆ ଗୁଡ଼ା କ'ଣ କରୁଛନ୍ତି। ତାଙ୍କୁ ପାଠ ଦେଇଥିଲି, ମୁଁ ଏପଟେ ପଳେଇ ଆସିଲେ ନା ସେମାନେ ଗପ ମାରତେ ଲାଗିଯିବେ ଦୁଇ ଜଣ। ଚୁପି ଚୁପିକି ଦେଖିବା କ'ଣ କରୁଛନ୍ତି ସେମାନେ। ମୁଁ ଏମିତିକା କରେ, ଚୁପି ଚୁପିକି ଦେଖେ। ତୋତେ ପାଠ ପଢ଼ତେ କହିଥିଲି ନା? ହଁ।
He went into the forest to look for some
ତୁ ମୋବାଇଲ ଦେଖୁଥିଲୁ କି? ସିଧି ସେ ମୋବାଇଲ ଦେଖୁଥିଲା କି?
ଦେଖୁଥିଲି, ଦେଖିଛନ୍ତି।
ହୁଁ। ଏଇ ଡ୍ରଇଂଟା ଦେଖନ୍ତୁ, ଏଇଟା ମୋ ପୁଅ ବନେଇଛି। ତୋର ଅରିଜିନାଲଟା କୁଆଡ଼େ ଗଲା? ଏଠି ଦୁଶୁନି। ଏଠି କାଲି ଗାନ୍ଧୀ ଜୟନ୍ତୀ ଅଛି ନା, ସେଥିପାଇଁ ସେ ଗାନ୍ଧିଜୀର ଫଟୋ ସ୍କେଚଟା ବନେଇଛି। ବଢ଼ିଆ ହେଇନି? ବହୁତ ବଢ଼ିଆ ହେଇଛି ନା? ଦେଖି, ଏଇଟା ଦେଖନ୍ତୁ, ଏଇଟା ଅରିଜିନାଲଟା। କ୍ୟାମେରା କ୍ୟାପଚର ହଁ କଲା। ଏଇ ଦେଖ, କେମିତି ହେଇଛି ମୋତେ ପକ୍କା କହିବେ। ବହୁତ ଟାଇମ୍ ନେଇକି ସେ କରିଛି, ପୁରା ଦ୍ୱିପହରଟା ପଳେଇଗଲା ସେଥିରେ ତାର। ତ ଡ୍ରଇଂଟା କେମିତି ହେଇଛି କହିବେ। ତାକୁ ବହୁତ ଟାଇମ୍ ଲାଗେ ସ୍କେଚ୍ ବନେଇବା ପାଇଁ, କିନ୍ତୁ ନା ଏଠି ଭଲ ଟିଚର୍ ବି ମିଳୁନାହାନ୍ତି ନା, ନହେଲେ ମୋତେ ତାକୁ ଦେବା ପାଇଁ ବହୁତ ଇଚ୍ଛା ଟିଚର୍ ପାଖରେ ଟିକେ ଶିଖିବାର। ସେ ନିଜେ ହିଁ କରୁଛି ଆଉ ୟୁଟ୍ୟୁବରୁ ଦେଖିକି, କିନ୍ତୁ ତାକୁ ଟିକେ କେହି ଗାଇଡ଼୍ କରିବା ପାଇଁ ନାହାନ୍ତି। ସିକ୍ସ କ୍ଲାସ୍ ଅଛି, ସିକ୍ସ କ୍ଲାସ୍ରେ ପଢ଼େ ସେ। ତ ସିକ୍ସ କ୍ଲାସ୍ ଛୁଆ ଗୋଟେ ଏତେ କ୍ଲିଅର୍, ଏତେ ସୁନ୍ଦର କରିବା ବହୁତ ମୁସ୍କିଲ। ଆମେମାନେ ତ ବିଲକୁଲ କରିପାରୁନଥିଲୁ ଆମେ ଯେବେ ପଢ଼ୁଥିଲୁ। ତ ତାକୁ ଟିକେ ଏଇ ଲାଇନ୍ରେ ତାର ଇଚ୍ଛା ଯେହେତୁ, ମୁଁ ଭାବୁଛି ଟିକେ ପକେଇଲେ ନା ବେଶୀ ଭଲ ଥାନ୍ତା, କିନ୍ତୁ ସେତିକି ସ୍କୋପ୍ ଏଠି ମିଳୁନି ମୋତେ ତାକୁ ଦେବା ପାଇଁ। ଆଉ କ'ଣ କରିବା, ଯେଦିନ କରୁଛି କରୁ, କେଉଁଠି ମିଳିଲେ ମୁଁ ତାକୁ ପକ୍କା ତାକୁ କରେଇବି ସ୍କେଚ୍। ତାର ନା ପେଣ୍ଟିଂ କରିବାର ବହୁତ ଇଚ୍ଛା, କିନ୍ତୁ ମିଳୁନି ତ କ'ଣ କରିବା। ଏଠି ସେମିତି କେହି ଟିଚର୍ ନାହାନ୍ତି ଯିଏକି ଆକୁ ଶିଖେଇ ପାରିବ। ସ୍କୁଲରେ ଯେଉଁ ଟିଚର୍ ଅଛନ୍ତି ସିଏ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ତାଙ୍କୁ ମୁଁ କହିକି ଦେଖି ସାରିଛି, ସେଥିପାଇଁ ଚୁପ୍ ରହିବା କଥା ଆଉ କ'ଣ। ଦେଖିବା କ'ଣ କରିବା ଗୋଟେ। ସେପଟେ ଆମର ମାଛ ଭଜା ଚାଲିଛି, ଆଉ ଏଠି ନା ଛୁଆମାନେ କଲରା ଖାଇବା ପାଇଁ ଇଚ୍ଛା କରନ୍ତିନି, ସେଥିପାଇଁ ତାଙ୍କର ଟିକେ ଅଲଗା ଆଳୁ ଚଟଣି କରିଦେଇଛି, ଆଉ ଆମର କଲରା ଆଳୁ ଚଟଣି ଅଲଗା ଟିକେ ବନେଇଛି। ଦୁଇଟା ଯାକ ଆମର ଚଟଣି ଇଏ ହେଇଗଲା, ଖାଲି କଞ୍ଚା ଲଙ୍କା ଟିକେ ପଡ଼ିବ। ଆଉ ଏଠି ଆମର ଟମାଟୋ କଞ୍ଚା ଲଙ୍କା ଚକଟା। ମାନେ ସତ କହିଲି, ଏମିତିକା ଆଜି ନିଦ ଆସିବ, ମାନେ ଶୋଇକି ଖାଲି ଘୁଙ୍ଗୁଡ଼ି ମାରିବାର ଅଛି। ପଖାଳ ଯେଦିନ ହେଇଥିବ ନା ସେଦିନ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ଆଜିକାଲି ଗାଁରେ ବି ଏତେ କେହି ପଖାଳ ପସନ୍ଦ କରୁନାହାନ୍ତି, ସମସ୍ତଙ୍କୁ ତ ଥଣ୍ଡା, ଜ୍ୱର, କାଶ, ଡାଇବେଟିସ୍। ସେଥିପାଇଁ କାହା ଘରେ ଆଜିକାଲି ଆଉ ପଖାଳ ହେଉନି, ବହୁତ କମ୍ ଖାଉଛନ୍ତି ଲୋକମାନେ। ମୁଁ ବି କରେନି ସବୁଦିନ। ଆଉ ଟମାଟୋ ଚକଟୁ ଚକଟୁ ଏକା ମୋ ପାଟିରୁ ଲାଳ ଗଲାଣି। ମାନେ ତା କଲର୍ ଦେଖନ୍ତୁ କେତେ ଲାଲ ଲାଲ ହେଇଛି, ବହୁତ ଟେଷ୍ଟି। ଲୁଣ ପଡ଼ିନି।
ପକେଇଦେବା। ଏପଟେ ମାଛ ଭଜା ବି ଚାଲିଛି ଆମର। ଏଠି ମାଛ ଭଜାଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଭାଜିବା ଶୁଖୁଆ। ପୁରା ତାକୁ କଡ଼କ କଡ଼କ ଲାଲ ଲାଲ ଭାଜିଛି। ଓହ, ଦେଖିକି ମୁହଁରୁ ଲାଳ ଆସିଯିବ ଜାଣିଛନ୍ତି। ମାନେ ଆଜି ଖାଇବା ପୁରା ଜମିଗଲା। ଏଇଟା ପୁରା ଚର୍ବିଟା ନା ପୁରା ତେଲ ଛାଡ଼ି ଦେଇଛି ପୁରା ସେ। ଏଇଟା ଏଇ ପାଖ ନଦୀ ମାଛ। ଏଠି ଶୁଖୁଆ ବି ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି, ତାକୁ ଭାଜି ନେବା। ତ ଏଠି ନା ହଜବେଣ୍ଡ ଆସିଗଲେଣି, ଏବେ ସବୁ ଖାଇବା ପିଇବା ବାଢ଼ିବି। ଗାଧୁଆ ପାଧୁଆ କରୁଛନ୍ତି ସିଏ। ତ ପଖାଳ ଏଠି ମୁଁ ଲେମ୍ବୁ କାଟି ନେଇଛି ଛୋଟ ଛୋଟ କରିକି। ଏବେ ପଖାଳ ଖିଆର ମଜାଟା ପୁରା ବାହାରି ଆସିବ। ସବୁ ଆମର ଚଟଣି, ମାଛ ଭଜା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଯେଉଁ କୁଡ଼ିକି ପଖାଳ ଖାଇବେ, ତାପରେ ଯେଉଁ ନିଦ, ବାସ୍। ହେଇଗଲା ଆମର। ଲେମ୍ବୁ ଗୋଟେ ଗୋଟେ ପକେଇ ଦିଏ। ଚାଲ ପଖାଳ ଖାଇବା। ଆଳୁ ଭଜା, ଚଟୁଣି, ବିଲାତି ଚଟୁଣି, ଏଠି ସବୁ ପଖାଳ, ଏଇଟା ଶୁଖୁଆ ଭଜା, ଏଇଗୁଡ଼ା ସବୁ ମାଛ ଭଜା। ଆଉ ଏଇଟା ନା ମାଛର ଯେଉଁ ଚର୍ବି ବାହାର କରିନଥିଲି, ସେଇଟାକୁ ଭାଜି ଦେଇଥିଲି। ବାସ୍, ଏତିକି ତ ହେଇଗଲା, ଆଉ କ'ଣ ଦରକାର? କେମିତି ଅଛି? ହଁ, ଆଜି ବଢ଼ିଆ ନିଦ ହବ ନା? ଖାଇ ଦେଇକି ଯାଇକି ଶୋଇପଡ଼ିବ, ବୁଝିଲ? ଟିଭି ପାଖରେ ବସିଯିବନି। ପୁଅକୁ ବିଲକୁଲ ପସନ୍ଦ ନାହିଁ, ସେ ଖାଲି ବାଧ୍ୟରେ ଖାଇ ପଖାଳ ନିଏ। ସିଦ୍ଧିର ତ ଫେଭରେଟ୍, ହଁ ନା? ହେଁ, ପଖାଳ ତାର ପୁରା ଫେଭରେଟ୍। ତ ଏଠି ଏମାନେ ଖାଇସାରିଲେ ମୁଁ ଖାଇବି। ସେ ସାଉଣ୍ଡ କମ୍ କରିଦିଅ। ତ ଲେମ୍ବୁ ଚିପୁଡ଼ି ଦେଲି। ଏଇଠି ଆମର ସବୁ ଜିନିଷ ହେଇଗଲା। ଏଇଟା ଶୁଖୁଆ ମାଛ, ସବୁ ପ୍ରକାର ଚଟୁଣି। ଆତ୍ମା ଶାନ୍ତି। ଶୁଖୁଆ ବହୁତ ଟେଷ୍ଟି। ତୋରାଣୀ ଜବରଦସ୍ତ। ଶାନ୍ତି। ଏତେ ଟେଷ୍ଟି ଥିଲା ଖାଇବାର, ଆଉ କହିବାକୁ ନାହିଁ। ଓହ, ଖିଆପିଆ ତ ସରିଲା, ପଖାଳ ଖିଆ। ଏବେ ବାସନ ଧୁଆ କାମ, ବହୁତ ସାରା ବାସନ ହେଲା। କିଚେନଟା ଟିକେ ସଫାସୁଫି କରିବାର ଅଛି, କାହିଁକିନା ଆଇଁଷ କଣ୍ଟା ହେଲେ ନା ମାନେ କିଚେନଟାକୁ ଭଲସେ ଏକଦମ ତାକୁ ଟିକେ ମାଜା ଧୁଆ କରିବା ପାଇଁ ପଡ଼େ। ବାସନ ଦୁଇ ଚାରିଟା ଏକ୍ସଟ୍ରା ବାହାରେ ଯଦି ଆମେମାନେ ଆଇଁଷ ପତ୍ର କରୁଛୁ। ସେଥିପାଇଁ ମୁଁ ମୋ ମୁହଁ ଧୋଇକି କଥା ହେଉଛି, ଠିକ୍ ଅଛି। ଏମିତି ପଖାଳ ଖାଇଲି ଯେ ଲିପଷ୍ଟିକ୍ ବି ଉଡ଼ିଗଲା ଆମର। କଞ୍ଚା ଲଙ୍କା ଦୁଇଟା ଚୁବେଇ ଦେଲେ ନା ବହୁତ ରାଗ। ତ ମୋର ଭିଉଅର୍ସ, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଓଭର ଖାଇଦେଲି ନା କ'ଣ? ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ କରିକି ବି ମୋତେ କହିବେ। ଆଉ ଯେଉଁ ରୋଷେଇ ଘରଟା ନି କି ପୋଛାପୋଛି କରିଦେଇଛି, ବାସନଟା ଖାଲି ଧୋଇବା ବାକି ଅଛି। ଏଇଟା ଏବେ ଆପଣଙ୍କ ସାଙ୍ଗରେ କଥା ହେଇସାରିକି ବ୍ଲଗ୍ଟା ଶେଷ କରିଦେଇକି ଯିବି, ଫଟାଫଟ ବାସନପତ୍ର ଧୋଇଦେବି। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ପୁରା ମସ୍ତ ଡିନର୍। ବାଏ ବାଏ। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ ଶୁଖୁଆ ଭଜା ପଖାଳ। ବାଏ।